Hello friends, welcome to my channel Anshika Designer Odia। ଆଜି ମୁଁ ଆପଣମାନଙ୍କୁ ବେବି ଫ୍ରକ୍ରେ ଇନଭିଜିବୁଲ୍ ଚେନ୍ ଲଗାଇବା ବତେଇବି। ତ ଏବେ ଦେଖନ୍ତୁ, ଯେଉଁଟା ଆମର ବ୍ୟାକ୍ ପାର୍ଟ ଅଛି, ତାର ମଝିରେ ପୁରା ଦି ଫୋଲ୍ଡ କରିକି ମଝିରେ ମୁଁ ଆଗ ଚକ୍ରେ ମାର୍କ କରିଛି। ତ ଏବେ ଆମର ଯେଉଁଟା ଚକ୍ ମାର୍କ ରହିଛି, ତାର ଦି ସାଇଡ଼୍ରେ ଆମକୁ ଷ୍ଟିଚ୍ ପକାଇବା ପାଇଁ ପଡ଼ିବ। ତ ଫାର୍ଷ୍ଟ ହେଉଛି ମୁଁ ଗୋଟେ ସାଇଡ଼୍ ଏପଟେ ଷ୍ଟିଚ୍ ଗୋଟେ ପକାଇବା, ତାପରେ ଯେଉଁଟା ଆମର ମାର୍କିଂ ରହିଛି ତା ବାହାର ପଟେ ଆଉ ଗୋଟେ ଆମେ ଷ୍ଟିଚ୍ ପକାଇବା। ତ ଏବେ ଦେଖନ୍ତୁ, ମୁଁ ବୁଲେଇକି ଯେଉଁ ଆଉ ଗୋଟେ ସାଇଡ଼୍ ଅଛି ତା ମଧ୍ୟ ଷ୍ଟିଚ୍ କରିନେଉଛି, ଯେମିତିକି ଆମେ ମଝିରୁ ଯେତେବେଳେ କପଡ଼ାଟାକୁ କଟ୍ କରିବା ତ ସେ ଖୋଲିଯିବନି, ସେଇ ହିସାବରେ ଆମକୁ ଷ୍ଟିଚ୍ କରିବା ପାଇଁ ପଡ଼ିବ। ଆଉ ଆମର ଷ୍ଟିଚ୍ ମାର୍ଜିନ୍ 0.2ରୁ 0.3 ଇଞ୍ଚ ପର୍ଯ୍ୟନ୍ତ ରହିବ। ତ ଏବେ ୟାକୁ ଦେଖନ୍ତୁ, ମୁଁ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆମର ଷ୍ଟିଚ୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଷ୍ଟିଚ୍ କମ୍ପ୍ଲିଟ୍ ହେବା ପରେ ଏବେ ଆମେ ୟାକୁ ମଝିରୁ ଏଇ ଟାଇପ୍ର ଦେଖନ୍ତୁ, ଫୋଲ୍ଡ କରିକି ଦେଖନ୍ତୁ, ବିଲକୁଲ ସେ ଯେଉଁ ଆମର ମାର୍କିଂ ରହିବ ସେଇଟା ଆମର ମଝିରୁ ରହିବ। ଯଦି ଆପଣ ଚାହିଁବେ ଆଉ ଗୋଟେ ଗୋଟେ ଷ୍ଟିଚ୍ ମଧ୍ୟ ସାଇଡ଼୍ରେ ପକାଇ ପାରିବେ, ପୁରା ମିଶେଇକି ତାକୁ ମାରିବେ। ଏବେ ମଝିରୁ ଆମେ ୟାକୁ କଟ୍ କରିନେବା। ଆପଣ ଯେତେବେଳେ ଷ୍ଟିଚ୍ ମାର୍ଜିନ୍ ନେଉଛନ୍ତି ଦେଖିକି ନେବେ, ଯେମିତିକି ଆପଣ ତାକୁ ସହଜ ଉପାୟରେ କାଟିପାରିବେ। ଆପଣଙ୍କ କପଡ଼ା ଯେମିତି ସାଇଡ଼୍ରେ ଆଉ କଟିବନି, ସେଇ ଟାଇପ୍ର ଆପଣ ଷ୍ଟିଚ୍ ମାର୍ଜିନ୍ ରଖିବେ। ତ ଏବେ ଏଇଥିରେ ଦେଖନ୍ତୁ, ଯେଉଁ କାଖ ପଟେ ମୁଁ ପିନ୍ କରିକି ରଖିଛି ଆମର ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ, ତ କେବଳ ଆମକୁ କାଖ ପଟେ ଯେଉଁଟା ଅଛି ଆମର ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା, ତାକୁ ଆମେ ଯୋଡ଼ିଦେବା। ତ ଆପଣମାନେ ଦେଖିଥିବେ କପଡ଼ାଟା ମୁଁ ଯେତେବେଳେ ଷ୍ଟିଚ୍ କଲି, ଆମର ସିଧା ଥିଲା ମେନ୍ ଫେବ୍ରିକ୍ ଆଉ ତା ଉପରେ ଅସ୍ତ୍ର କପଡ଼ାକୁ ରଖିକି ମୁଁ ଷ୍ଟିଚ୍ କରିଛି। ତ ଏବେ ଆମର ଯେଉଁଠି ଟିକେ ବଳକା କପଡ଼ା ରହିଥିବ ତାକୁ ଆମେ କାଟିକି କାଢ଼ିଦେବା। ତ ଏଇଥିରେ ଦେଖନ୍ତୁ, ଏ ଯେଉଁ ଫର୍ମ ଟାଇପ୍ର ଅଛି, ଏଗୁଡ଼ା ପରେ କ'ଣ ହେବ କି ଧୋଇବା ପରେ କପଡ଼ାରେ ସେଗୁଡ଼ା ଝୁଲିଯାଏ, ତ ସେଇଥିପାଇଁ ମୁଁ ଏଗୁଡ଼ା କାଢ଼ି ଦେଉଛି। ଯଦି ଆପଣଙ୍କ ବି ଏଇ ଟାଇପ୍ର କପଡ଼ା କିଛି ଥିବ ତ ଆପଣ ତାକୁ କାଢ଼ିକି ହିଁ ଷ୍ଟିଚ୍ କରିବେ। ତ ଏବେ ଏଇଥିରେ ଆମର ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ ଯେଉଁ ବଳକା କପଡ଼ା ରହିଯାଉଛି ତାକୁ ଆଗ ଆମେ ଯେଉଁ କାଟିକି କାଢ଼ିଦେବା ଆଉ ଛୋଟ ଛୋଟ ସେଇଥିରେ କଟ୍ ଲଗେଇ ଦିଅନ୍ତୁ, ଯେମିତିକି ଆମେ କପଡ଼ାଟା ଯେତେବେଳେ ଅଲଟେଇ ଦେବା ସେ ବହୁତ ଭଲ ଭାବରେ ଫିନିସିଂରେ ଆମର କାଖ ପଟେ ବସିଯିବ। ତ ଠିକ୍ ସେଇ ଟାଇପ୍ର ହିଁ ଏବେ ଦେଖନ୍ତୁ, ଯେଉଁ ଆଉ ଗୋଟେ ସ୍ଲିଭ୍ ରହିଛି ତାକୁ ମଧ୍ୟ ଆମେ ଯେଉଁ ବଳକା କପଡ଼ା ରହିଛି ତାକୁ କାଟିକି କାଢ଼ିଦେବା ଏବଂ ଏଇଥିରେ ମଧ୍ୟ ଛୋଟ ଛୋଟ କଟ୍ ଲଗେଇଦେବା। ତ ଏବେ ଦେଖନ୍ତୁ, ଏଇଟା କପଡ଼ାଟାକୁ ଆମେ ଓଲଟେଇ ଦେବା। ତ ଆମର ଯେଉଁଟା ହେଉଛି ଉପର ପାର୍ଟଟା ସେଇଟା ଆସିଗଲା ଏବଂ ଅସ୍ତ୍ର କପଡ଼ା ପଛପଟେ ଚାଲିଗଲା। ତ ଏଇଥିରେ ଦେଖନ୍ତୁ, ଏବେ ଆମର ୟାକୁ ସାଇଜ୍ କରିବା ପାଇଁ ଟିକେ ପଡ଼ିବ। ଯେଉଁଟା ଆମେ ଷ୍ଟିଚ୍ ପକେଇଥିଲୁ, ଯେଉଁଠି ଆମର ମଝି ପଟେ ଷ୍ଟିଚ୍ କରିକି ଆମେ ତାକୁ କଟ୍ କରିଛୁ, ତାକୁ ଆପଣ ଅସ୍ତ୍ର କପଡ଼ା ଆଉ ଯେଉଁ ମେନ୍ କପଡ଼ା ରହିଛି ତାକୁ ଟିକେ ଭଲ ଭାବରେ ଆଗ ନଖ ସାହାଯ୍ୟରେ ବି ଯଦି ପ୍ରେସ୍ କରିଦେବେ ତ ମଧ୍ୟ ସେଇଟା ବସିଯିବ। ତ ଦେଖନ୍ତୁ, ଯେମିତି ଉପର ତଳ ନ ଦେଖାଯିବ ସେଇ ଟାଇପ୍ର ହିଁ ଆପଣ ତାକୁ ମଝିରୁ ଫୋଲ୍ଡ କରିବେ। ତ ଏଇଥିରେ ଦେଖନ୍ତୁ, କପଡ଼ାଟା ଭିତରକୁ ଟିକେ ପଶି ଯାଇଥାଏ, ଆପଣ ତାକୁ ଟିକେ କାଢ଼ିକି ନଖରେ ଯେମିତି ଘଷିକି ତାକୁ ସାଇଜ୍ କରିଦେବେ। ଚାହିଁଲେ ଆପଣ ଆଇରନ୍ ମଧ୍ୟ କରିପାରିବେ, କିନ୍ତୁ I think ଆଇରନ୍ର ଜରୁରୀ ପଡ଼ିବନି ଆପଣଙ୍କୁ ଏଠି। ତ ସେଇ ହିସାବରେ ଏବେ ଦେଖନ୍ତୁ, ଆମେ ଏଇଥିରେ ଯେଉଁ ଚେନ୍କୁ ବସେଇବା, ତ ଆପଣ ଟିକେ ଧ୍ୟାନ ରଖିବେ, ଯେଉଁ ଚେନ୍ର ଆମର ମୁହଁ ଦାନ୍ତ ପାଖଟା ଥାଏ, ସେ ଚେନ୍ ଉପରକୁ ଆପଣଙ୍କ ଷ୍ଟିଚ୍ ଯେମିତି ନ ଆସେ। ଆପଣ ସାଇଡ଼୍ରୁ ଷ୍ଟିଚ୍ କରିବେ। ଯେଉଁଟା ଆମର ଉଚ୍ଚା ହେଇକି ଥାଏ, ଚେନ୍ର ଟିକେ ଉପରକୁ ଥାଏ ମୁହଁଟା, ତା ସାଇଡ଼୍କୁ କରିକି ଟିକେ ଷ୍ଟିଚ୍ କରିବେ। ଏଇଟା ଆମର ଇନଭିଜିବୁଲ୍ ଚେନ୍ ହେବ, ଯେମିତି ଚେନ୍ଟା ଦେଖାଯିବନି। ଆପଣ ଚାହିଁଲେ ୟାକୁ କୁର୍ତ୍ତୀରେ ମଧ୍ୟ ଏଇ ଟାଇପ୍ର ଲଗେଇ ପାରିବେ, ଆଉ ମୁଁ ମଧ୍ୟ ଏଇ ଟାଇପ୍ର ହିଁ ଆକ୍ଚୁଆଲି ୟୁଜ୍ କରେ। ଏଇଟା ବହୁତ ସୁନ୍ଦର ବି ଲାଗେ ଆଉ ଚେନ୍ ଅଛି ଟାଇପ୍ର ଜଣା ମଧ୍ୟ ଆପଣଙ୍କୁ ପଡ଼ିବନି। ତ ଏବେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆମେ ଷ୍ଟିଚ୍ କରୁଛେ, ଏଇଟା ଷ୍ଟିଚ୍ ମାର୍ଜିନ୍ଟା ଆପଣଙ୍କର ବରାବର ରହିବ, ଚେନ୍ ସହିତ ଆପଣ ଇକ୍ୱାଲ୍ କରିକି ନେବେ। ତ ଚେନ୍ରେ ଆମର କ'ଣ ହୁଏ କି ଚେନ୍ଟା ସିଧା ଥାଏ, କିନ୍ତୁ ଚେନ୍ର ଯେଉଁ ସାଇଡ଼୍ରେ ଯେଉଁ କପଡ଼ା ଲାଗିଥାଏ ସେଇଟା ଆପଣଙ୍କର ଟିକେ ଷ୍ଟ୍ରେଚ୍ ହୁଏ, ଯେମିତି ଲାଗେ ମୋଡ଼ି ହେଇଯାଇଛି। କିନ୍ତୁ ସେଇଟା ଆପଣ ଯେତେବେଳେ ଟୋଟାଲ୍ ଫିନିସିଂ କରିସାରିବେ, ଆପଣଙ୍କ ଚେନ୍ ବିଲକୁଲ ଫିନିସିଂ ଲାଗିବ, କେଉଁଠି ବି ମାନେ ମଡ଼ି ହେଇଛି ଟାଇପ୍ର ଜଣାପଡ଼ିବନି। ଏବେ ୟାକୁ ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ତ ଦେଖନ୍ତୁ, ଏଇଟା ମୋର ଗୋଟେ ସାଇଡ଼୍ର ଚେନ୍ ଯେଉଁଟା ଲାଗିକି କମ୍ପ୍ଲିଟ୍ ହେଇଗଲା। ତ ଚେନ୍ଟା ଯେଉଁ ମୁଁ ଲଗେଇଛି, ଉପରକୁ 1 ଇଞ୍ଚ ବଳକା ଏକ୍ସଟ୍ରା ରଖିଛି ଏବଂ ବାକି ଯେଉଁଟା ବଳିଯାଇଛି ଆମର ସେଇଟା ତଳ ପଟେ ରହିଛି। ତ ମୁଁ ସେଇଟା ଆପଣମାନେ ଯେତେବେଳେ ପଛପଟେ ଦେଖେଇବି ପରେ ମୁଁ ସେଇଟାକୁ କଟ୍ କରିଦେବି ସେଇଥିରୁ। ତ ଏବେ ଏଇଥିରେ ଟିକେ ଯେଉଁ ଥ୍ରେଡ଼ଟା ଥିଲା ଟାଣି ହେଇଯାଇଥିଲା, ମୁଁ ତାକୁ ପୁଣି ଥରେ ହାଲକା ଟିକେ ଷ୍ଟିଚ୍ କରିଦେଉଛି। ତ ଏବେ ଦେଖନ୍ତୁ, ଏଇଟା ଆମର ଯେଉଁ ୱାନ୍ ସାଇଡ଼୍ର ଚେନ୍ ଆମର ଲାଗିକି କମ୍ପ୍ଲିଟ୍ ହେଇଛି। ତ ଆଉ ଗୋଟେ ସାଇଡ଼୍ରେ ଯେଉଁ ରହିଛି ତାକୁ ଏବେ ଦେଖନ୍ତୁ ଆମେ ଯେଉଁ କପଡ଼ାଟା ରହିଛି ତାକୁ ଆଣିବା। ତ ଏଇ କପଡ଼ାଟାକୁ ଆମେ ଏମିତି ରଖିବା ଯେମିତିକି ଚେନ୍ର ଆମର ଯେଉଁଠି ଷ୍ଟିଚ୍ ପକେଇଛୁ, ଏଇଠି ଦେଖନ୍ତୁ ଯେଉଁ ଷ୍ଟିଚ୍ ପଡ଼ିଛି କପଡ଼ାଟା ବିଲକୁଲ ତା ସାଇଡ଼୍ରେ ରହିବ, ମାନେ ଆମର ଏଇଟାକ କପଡ଼ାଟା ହେଉଛି ଏପଟେ ଟିକେ ବାରେଇକି ରହିବ। ତ ତା ଆଗରୁ ପୁଣି ଯେମିତି ଆଗରୁ ମୁଁ କହିଥିଲି, ଆମର ଯେଉଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ରହିଛି ତାକୁ ଆଗ ଆମେ ସାଇଜ୍ କରିବା, ନହେଲେ କ'ଣ ହେବ କି ସେ ଅସ୍ତ୍ର କପଡ଼ାଟା ଯଦି ଉପରକୁ ଦେଖାଯିବ ଆମର ଡ୍ରେସ୍ ଜମାରୁ ଭଲ ଦେଖାଯିବନି। ତ ଏବେ ଏଇଥିରେ ଦେଖନ୍ତୁ, ମୁଁ ଯେଉଁ ଆମର ରହିଛି ଗୋଟେ ସାଇଡ଼୍ର ଚେନ୍ ଲାଗିଛି ତା ସହିତ ସମାନ କରିକି ମାନେ ଗୋଟେ ଲାଇନ୍ ଆପଣଙ୍କୁ ଦେଖାଯିବ ଏଇ ଟାଇପ୍ର। ଏବେ ଆମେ ଏଇଥିରେ ରଖିକି ୟାକୁ ଷ୍ଟିଚ୍ କରିବା। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ହିଁ ଲାଇନ୍ ଦେଖାଯିବ, ଯେଉଁ ଆମର ଆଗରୁ ଆମେ ଷ୍ଟିଚ୍ କରିଥିଲୁ ସେଇ ଷ୍ଟିଚ୍ଟା ଆପଣଙ୍କୁ ଜମାରୁ ଜଣା ପଡ଼ିବନି। ତ ଆପଣ ଚାହିଁଲେ ୟାକୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ବି ଦେଖିପାରନ୍ତି। ତ ଏବେ ଏଇଥିରେ ଦେଖନ୍ତୁ, ୟାକୁ ଆମେ ଯେଉଁ ସାଇଡ଼୍ରେ ଷ୍ଟିଚ୍ କରିବା। ତ ଷ୍ଟିଚ୍ କରିବା ପାଇଁ ଆମର ଯେଉଁଟା ଚେନ୍ର ମୁହଁ ଉଚ୍ଚାଟା ମୋତେ ଜଣାପଡ଼ୁଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ରହିଛି, ତାପରେ ଯାଇକି ଆମେ ଷ୍ଟିଚ୍ କରିବା। ମାନେ ଆମର ଏଇଠି ଷ୍ଟିଚ୍ ମାର୍ଜିନ୍ ଆସିଯାଉଛି 0.5 ଇଞ୍ଚ ପାଖାପାଖି ଦୂରରେ ଷ୍ଟିଚ୍ କରିବା, କାହିଁ ଚେନ୍ ମୁହଁଟା ଆମର ଉପରକୁ ଚଢ଼ିଗଲା ମାନେ ସେ ଷ୍ଟିଚ୍ ହେବନି, ଆଉ ସେ ଉପରେ ଷ୍ଟିଚ୍ କଲା ମାନେ ଆମର ଚେନ୍ ମଧ୍ୟ ଫିଟିବନି। ତ ଠିକ୍ ଏଇ ଟାଇପ୍ର ହିଁ ଏବେ ଆମେ ଷ୍ଟିଚ୍ କରିକି ଦେଖନ୍ତୁ ଏଇଟା କମ୍ପ୍ଲିଟ୍ କରିନେବା ଏବଂ ଏଇଟା କମ୍ପ୍ଲିଟ୍ ହେବା ପରେ ଏଇ ଟାଇପ୍ର ଆପଣମାନଙ୍କୁ ଦେଖାଯିବ। ତ ଏଇଥିରେ ଦେଖନ୍ତୁ, ତଳେ ଯେଉଁ ବଳକା ଆମର ଚେନ୍ ରହିଯାଇଛି, ଏବେ ଆମେ ଏଇଥିରେ ଗୋଟେ ଷ୍ଟିଚ୍ ଆଗ ପକାଇଦେବା। ଏଇଥିରେ ଆପଣ ଟିକେ ତାକୁ ଜିଗଜାଗ୍ କରିଦିଅନ୍ତୁ ଯେମିତି ଆପଣଙ୍କ ଚେନ୍ଟା ଫିଟି ନଯିବ ତଳକୁ। ଆଉ ଉପର ପଟେ ଦେଖନ୍ତୁ, ମୁଁ ଯେମିତି କହିଥିଲି 1 ଇଞ୍ଚର ଚେନ୍ ଏକ୍ସଟ୍ରା ମୁଁ ଉପରକୁ ଛାଡ଼ିଛି, ତ ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି ପରେ। ଏବେ ଆମେ ଚେନ୍ଟାକୁ ଓପେନ୍ କରିବା। ଏବେ ଚେନ୍କୁ ଆମେ ଯେଉଁ ଏଇଟା ଦେଖନ୍ତୁ, ଯେତେବେଳେ ବି ଆପଣ ବାକି ଉପର କାମ ଷ୍ଟିଚ୍ କରିବେ ଆପଣ ଚେନ୍ଟାକୁ ସବୁବେଳେ ଖୋଲା କରିକି କରିବେ। ତ ଏବେ ଦେଖନ୍ତୁ, ଆମର ଚେନ୍ ଆଉ ଯେଉଁଟା ଅସ୍ତ୍ର କପଡ଼ାର ନେକ୍ କଟିଂ ରହିଛି ବିଲକୁଲ ରାଉଣ୍ଡ ସେପ୍ରେ ଯେମିତି ଅଛି ଆମେ ତାକୁ ଗୋଟେ ଷ୍ଟିଚ୍ ପକାଇବା, ଯେଉଁଟାକି ଆପଣ 0.2 ଇଞ୍ଚରେ ମଧ୍ୟ ସେଥିରେ ଷ୍ଟିଚ୍ ପକାଇ ପାରିବେ। ଷ୍ଟିଚ୍ ମାର୍ଜିନ୍ ଯେଉଁଟା ମୁଁ କହୁଛି, ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ମେ ବି ଟିକେ ଚଉଡ଼ା ହେଇଯାଇପାରେ ଷ୍ଟିଚ୍ ମାର୍ଜିନ୍, କିନ୍ତୁ ଚେଷ୍ଟା କରିବେ ଯେମିତିକି ଟିକେ କମ୍ ଷ୍ଟିଚ୍ ମାର୍ଜିନ୍ ରଖିବେ। ତ ଏବେ ଏପଟେ ସାଇଡ଼୍ରେ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ର ହିଁ ୟାକୁ ଷ୍ଟିଚ୍ କରିନେବା। ଯେମିତି ଆମର ସେପ୍ରେ ରହିଛି ବିଲକୁଲ ତା କଡ଼େ କଡ଼େ ହିଁ ଏମିତି ଆମେ ଷ୍ଟିଚ୍ କରିକି ତାକୁ କମ୍ପ୍ଲିଟ୍ କରିବା। ତ ଏବେ ଆମର ଯେଉଁ ରହିଲା ବଳକା, ଉପର ପଟେ ଯେଉଁ ବଳକା କପଡ଼ା ଆଉ ଚେନ୍ ରହିଛି ତାକୁ ଆମେ କଟ୍ କରିକି କାଢ଼ିଦେବା ଏବଂ ତଳ ଯେଉଁ ବଳକା ଚେନ୍ ରହିଛି ତାକୁ ମଧ୍ୟ ଆମେ କଟ୍ କରିଦେବା। ତ ଏବେ ଏଇ ଉପର ପଟେ ଦେଖନ୍ତୁ, ମୁଁ ଯେଉଁ କହିଥିଲି ଆପଣଙ୍କୁ ଚେନ୍ ଯେଉଁ ଆମେ ବଳକା ଛାଡ଼ିଥିଲୁ ତାକୁ ଏବଂ କପଡ଼ାକୁ ଆମେ କଟ୍ କରିକି କାଢ଼ିଦେବା। ଦେଖନ୍ତୁ, ଏବେ ଆପଣଙ୍କର ଏଇ ଟାଇପ୍ର ଲାଗିବ। ତ ଏବେ ଦେଖନ୍ତୁ, ଆମର ଉପର ପଟେ ତ ଆମେ ତାକୁ କପଡ଼ାକୁ କାଟିଦେଲୁ। ଏବେ ଯଦି ଆମେ ମୁହଁଟା ନ ମୋଡ଼ିବା, ସେ ଯେଉଁ ଥ୍ରେଡ଼୍ ଅଛି ସେଇଟା ଆମର ବାହାରିଯିବ। ସେଇଥିପାଇଁ ଆମେ ଯେଉଁ ଯେମିତି ମୁଁ କ୍ରସ୍ ପଟି ଆପଣମାନଙ୍କୁ ଆଗରୁ ଶିଖେଇଛି କଟିଂ କରିବା ପାଇଁ, ବିଲକୁଲ କ୍ରସ୍ ପଟି ମୁଁ କାଟିଛି। ଏଇଟା ଛୋଟ ଛୋଟ ଯେଉଁ ଅସ୍ତ୍ର କପଡ଼ା ବଳିଥିଲା ତାକୁ। ଏବେ ଚେନ୍କୁ ଆମେ ଫିଟେଇବା।
ଯେମିତି ଆମେ ଡ୍ରେସ୍କୁ ପିନ୍ଧୁ ଉପର ପଟୁ ଆମେ ଷ୍ଟିଚ୍ କରିବା। ତ ଉପର ପଟୁ ଏଇଥିରେ ଦେଖନ୍ତୁ, ଯେଉଁ କ୍ରସ୍ ପଟିଟା ଦୁଇଟା ଖୋଲା ମୁହଁ ଅଛି, ତାକୁ ମୁଁ ଯେଉଁ ଉପର ନେକ୍ର ଓପେନ୍ ପାର୍ଟ ଅଛି ସେଇପଟେ ରଖିଛି ଏବଂ ଏଇଥିରେ ଏବେ ଆମେ ଷ୍ଟିଚ୍ କରିବା। ତ ଷ୍ଟିଚ୍ ମାର୍ଜିନ୍ ମୁଁ 0.2 ଇଞ୍ଚ ନେଉଛି, ସେଇଥିପାଇଁ ମୁଁ କ୍ରସ୍ ପଟିଟା ହେଉଛି 1 ଇଞ୍ଚରେ କାଟିଛି, 1 ଇଞ୍ଚରୁ ଟିକେ ବେଶୀ ଅଛି। ତ ଆପଣମାନେ ଚାହିଁଲେ ସେଇଥିରେ 1.5 ଇଞ୍ଚର କ୍ରସ୍ ପଟି କାଟିପାରିବେ, ଯେଉଁମାନେ ନୂଆ ଶିଖୁଛନ୍ତି ତ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବନି। ତ ଏବେ ଏଇଥିରେ ଆମର ଯେଉଁ ବଳକା କପଡ଼ା ରହିଛି ତାକୁ ଆମେ କାଟିଦେବା। ମୁହଁ ପଟେ ବି ଯେଉଁଟା ବଳକା ରହିଛି ତାକୁ କଟ୍ କରିକି ପଛପଟେ ଆମେ ବୁଲେଇବା। ତ ତା ଆଗରୁ ଏବେ ଦେଖନ୍ତୁ, ମୁଁ ୟାକୁ ଆଉ ଥରେ ଆପଣମାନଙ୍କୁ ଭଲ ଭାବରେ ଦେଖେଇଦେବି। ଯେଉଁଟା ଆମର ରହିଛି କପଡ଼ାଟା, ତାକୁ ଆମେ ଆଗ ୟାକୁ ଆଉ ଥରେ ଆମେ ଷ୍ଟିଚ୍ କରିଦେବା। କେଉଁଥିପାଇଁ ବେଳେବେଳେ ପଛପଟେ ଷ୍ଟିଚ୍ ଛାଡ଼ି ଯାଇଥାଏ, ସେଥିପାଇଁ ଆପଣମାନେ ଟିକେ ଧ୍ୟାନ ସେ ଦେଖିନେବେ। ଯଦି ଆପଣଙ୍କ ପଛପଟେ ଷ୍ଟିଚ୍ ଛାଡ଼ିନି ତ ଭଲ କଥା। ଏଠି ମୁଁ ଛାଡ଼ିନି, କିନ୍ତୁ ମୁଁ ଆଉ ଗୋଟେ ଷ୍ଟିଚ୍ ପକାଇ ଦେଉଛି। କେଉଁଥିପାଇଁ ଆମର ଯେତେବେଳେ ଆମେ କପଡ଼ାଟାକୁ ଫୋଲ୍ଡ କରିବା, ଇନକେସ୍ ଧରନ୍ତୁ ଗୋଟେ ଷ୍ଟିଚ୍ ପକାଇଥିବା ତ ସେ ଫିଟିଯିବାର ବେଶୀ ଚାନ୍ସ ଥାଏ। ତ ସେଇଥିପାଇଁ ଆଉ ଗୋଟେ ଷ୍ଟିଚ୍ ପଛପଟୁ ବୁଲେଇକି ଯଦି ପକାଇଦେବେ ବହୁତ ଭଲ। ତ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଷ୍ଟିଚ୍ ପକାଇ ଦେଇଛି ସେଇଠି ପଛପଟେ। ତ ଏବେ ଏଇଥିରେ ଆମେ ଛୋଟ ଛୋଟ କଟ୍ ଲଗାଇଦେବା, ଯାହାଦ୍ୱାରା କି ଆମେ ଯେଉଁ ସେପ୍ଟା ଚାହୁଁଛୁ, ଆମର ଯେଉଁ ନେକ୍ର ସେପ୍ ରହିଛି ତାକୁ ଯେତେବେଳେ ଆମେ ଓଲଟେଇ ଦେବା ସେ ପରଫେକ୍ଟ ସେପ୍ ଆସିଯିବ। ତ ଏବେ ଆମେ ତାକୁ ଯେଉଁ ଛୋଟ ଛୋଟ କଟ୍ ଲଗେଇଲେ, ତାପରେ ତାକୁ ଆମେ ଓଲଟେଇକି ଏବେ ଷ୍ଟିଚ୍ କରିଦେବା। ଠିକ୍ ସେମ୍ ଫର୍ମୁଲାରେ ହିଁ ଆଉ ଗୋଟେ ସାଇଡ଼୍ରେ ଆମର ଯେମିତି ଅଛି ଆମେ ତାକୁ କ୍ରସ୍ ପଟି ଏଡ଼୍ କରିବା ଏବଂ ସେଥିରେ ଛୋଟ ଛୋଟ କଟ୍ ଲଗେଇକି ତାକୁ ଓଲଟେଇକି ଷ୍ଟିଚ୍ କରିଦେବା। ଭିଡ଼ିଓରେ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ କରିଦେବେ। ଆଉ ଯେଉଁମାନେ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୋର ଯେଉଁ ବି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଏବେ ଯାଇ ଯେଉଁମାନେ ବି ମୋର ଷ୍ଟିଚିଂ କ୍ଲାସ୍ର ଭିଡ଼ିଓ ମିସ୍ କରିଛନ୍ତି କିମ୍ବା ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ଏବଂ ମୁଁ ମୋ ଏକ୍ଜାମ୍ ପାଇଁ ମଝିରେ ଯେଉଁ କ୍ଲାସ୍ର ଭିଡ଼ିଓ ଗୁଡ଼ା ବନ୍ଦ କରିଥିଲି, ତ ମୁଁ ବହୁତ ଜଲ୍ଦି ସେଗୁଡ଼ା ମଧ୍ୟ ଷ୍ଟାର୍ଟ କରିବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଥିବ, କିନ୍ତୁ ଆପଣମାନେ ଲାଇକ୍ କମ୍ କରନ୍ତି। ତ ମୁଁ ଚାହୁଁଛି ଆପଣମାନେ ବେଶୀରୁ ବେଶୀ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଉ ବି ମୋଟିଭେଟ୍ ହେବି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ, ଏବେ ଏଇଟା ହେଉଛି ଆମର ଏଇଥିରେ ଯେମିତି ଆମେ ଆଉ ଗୋଟେ ସାଇଡ଼୍ରେ କପଡ଼ାକୁ ମଡ଼ିଥିଲେ, ବିଲକୁଲ ସେମିତି କପଡ଼ାକୁ ମଡ଼ିକି ଏବେ ୟାକୁ ଆମେ କମ୍ପ୍ଲିଟ୍ କରିନେବା। ଆଉ ଯେଉଁମାନେ ଯଦି ଚେନ୍ ଲଗାଇବା ଭାବୁଥିବେ ବହୁତ କଷ୍ଟ, ସେମାନେ ଏଇଟା ପ୍ଲିଜ୍ ଟ୍ରାଏ କରନ୍ତୁ, ବହୁତ ସହଜ ଉପାୟ। ଆପଣମାନେ ଫ୍ରକ୍ରେ ଏଇ ଟାଇପ୍ର ଲଗାଇ ପାରିବେ ଏବଂ କୁର୍ତ୍ତୀ ପାଇଁ ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓ କରିକି ଦେଖେଇଦେବି। ତ ଏବେ ଦେଖନ୍ତୁ, ୟାର ଫିନିସିଂ ଆପଣମାନେ ଦେଖୁଥିବେ। ଯଦି ଚାହିଁବେ ଆପଣ ଉପର ପଟେ ଗୋଟେ ହୁକ୍ ଲଗେଇ ଦେଇପାରିବେ। ତ ପରେ ହେଉଛି ୟାକୁ ମୁଁ ଆପଣମାନଙ୍କୁ ଦେଖେଇବି, ଏଇ ଟାଇପ୍ର ଆପଣ ୟାକୁ ଏଡ଼୍ କରିକି ମଧ୍ୟ ଯେଉଁ ପଛପଟେ ତାକୁ ଷ୍ଟିଚ୍ କରିପାରିବେ। ତ ସେଇଟା ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ଦେଖେଇବି। ଏବେ ବାସ୍ ମୁଁ ଆପଣମାନଙ୍କୁ ଚେନ୍ର ଲଗେଇବାଟା ବତେଇ ଦେଇଛି ଏବଂ ୟାର ସାଇଡ଼୍ରେ ଯେଉଁ ଆମର ଏବେ ଫୁଲିକି ରହୁଛି ସ୍ଲିଭ୍ ପଟେ, ତାକୁ ଆମେ ଷ୍ଟିଚ୍ କରିନେବା। ସାଇଡ଼୍ ପଟ ଗୁଡ଼ାକ ଆମେ ଷ୍ଟିଚ୍ କରିନେବା, ଯାହାଦ୍ୱାରା କି ଆମେ ଯେତେବେଳେ ଫ୍ରକ୍ରେ ୟାକୁ ଏଡ଼୍ କରିବା ସେଇଟା ଆଉ ଏପଟ ସେପଟ କପଡ଼ା ହେବନି। ସେଇଥିପାଇଁ ୟାକୁ ଆପଣ ଏକାବେଳକେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦିଅନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ୟାର କଟିଂ ଏବଂ ଷ୍ଟିଚିଂ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। Thank you.